ହାଇ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ପାୱାର ଅଫ୍ ମୋଟିଭେସନ୍ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖିନିଅନ୍ତୁ। ତ କାହାଣୀଟି ଏପରି, ଯଦି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଏ ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ରଖିପାରିବ ନାହିଁ। ଫ୍ରେଣ୍ଡସ୍, ବହୁତ ଦିନର କଥା, ଭଗବାନ ବୁଦ୍ଧ ତାଙ୍କର ଶିଷ୍ୟମାନଙ୍କ ସହ ବସିଥିଲେ ଆଉ ତାଙ୍କୁ ଉପଦେଶ ଦେଉଥିଲେ। ସେତେବେଳେ ସେ ତାଙ୍କର ଶିଷ୍ୟମାନଙ୍କୁ କହିଲେ, କ୍ରୋଧ ବା ରାଗ ମଣିଷର ସବୁଠାରୁ ବଡ଼ ଶତ୍ରୁ ଅଟେ। ରାଗିଥିବା ବ୍ୟକ୍ତି ନିଜର ତ କ୍ଷତି କରିଥାଏ, ତା ସହ ଅନ୍ୟମାନଙ୍କର ମଧ୍ୟ କ୍ଷତି କରିଥାଏ। ସେହି ବ୍ୟକ୍ତି ପ୍ରତିଶୋଧର ନିଆଁରେ ଜଳୁଥାଏ ଆଉ ନିଜର ଜୀବନକୁ ବର୍ବାଦ କରିଥାଏ। ବୁଦ୍ଧଙ୍କର ଉପଦେଶ ସରିଲା ପରେ ତାଙ୍କର ଶିଷ୍ୟ ମଧ୍ୟରୁ ଗୋଟିଏ ଶିଷ୍ୟ ଛିଡ଼ା ହେଲା ଆଉ ସେ କହିଲା, ତୁମେ ଜଣେ ଠକ ଆଉ ଭଣ୍ଡ ବାବା ଅଟ। ତୁମର ଉପଦେଶ ମନୁଷ୍ୟର ଚାଲିଚଳନ ଠାରୁ ପୁରା ଅଲଗା ଅଟେ। ତୁମେ ଯାହା ବି କହିଥାଅ, ତୁମେ ତାହା ତୁମ ଜୀବନରେ ଅନୁସରଣ କରିନଥାଅ, ଖାଲି ଲୋକମାନଙ୍କୁ କରିବା ପାଇଁ କହିଥାଅ। ଯେତେବେଳେ ସେହି ଶିଷ୍ୟ ଗୌତମ ବୁଦ୍ଧଙ୍କୁ ଏହିପରି ଖରାପ କଥା କହୁଥିଲା, ତ ଗୌତମ ବୁଦ୍ଧ କିଛି ବି ପ୍ରତିକ୍ରିୟା ଦେଲେ ନାହିଁ ଆଉ ସେ ପୁରା ଶାନ୍ତ ହୋଇ ବସିଥିଲେ। ଏହା ଦେଖି ସେହି ବ୍ୟକ୍ତି ଜଣକ ଆହୁରି ରାଗିଗଲା ଆଉ ସେ ଏତେ ରାଗିଗଲା ଯେ ବୁଦ୍ଧଙ୍କ ଉପରେ ଛେପ ପକାଇ ଦେଲା। ଏହାପରେ ମଧ୍ୟ ଗୌତମ ବୁଦ୍ଧଙ୍କୁ କ୍ରୋଧ ଆସିଲା ନାହିଁ ଆଉ ସେ ପୁରା ଶାନ୍ତ ଥିଲେ। ସେ ତାଙ୍କ ଉପରେ ପଡ଼ିଥିବା ଛେପକୁ ପୋଛିଲେ ଆଉ ସେ ଚୁପଚାପ ବସିଗଲେ। ଏହା ସବୁ ଦେଖି ସେହି ଶିଷ୍ୟକୁ କିଛି ବି ବୁଝା ପଡ଼ିଲା ନାହିଁ କି ସେ କ'ଣ କରିବ। ସେ ଅତ୍ୟଧିକ ରାଗିଗଲା ଆଉ ସେଇ ସ୍ଥାନ ଛାଡ଼ି ସେଠାରୁ ଚାଲିଗଲା। ଆଉ ସେ ତାର ଆର ଦିନ ଯାଇ ଘରେ ପହଞ୍ଚିଲା। ଯେତେବେଳେ ସେ ଘରେ ପହଞ୍ଚିଲା, ତାର ମୁଣ୍ଡ ପୁରା ଶାନ୍ତ ହୋଇଯାଇଥିଲା। ମୁଣ୍ଡ ଥଣ୍ଡା ହେବା ପରେ ହିଁ ତାକୁ ଏହି କଥାର ପୁରା ଜଣାପଡ଼ିଲା କି ସେ କେତେ ବଡ଼ ଭୁଲ ତା ଜୀବନରେ କରିଦେଇଛି, ତା ଦ୍ୱାରା ପାପ କାମ ହୋଇଗଲା। ସେ ମନେ ମନେ ନିଜକୁ କହିବାକୁ ଲାଗିଲା, କ'ଣ କରିଦେଲି ମୁଁ? ଏତେ ବଡ଼ ପାପ କିପରି କରିପାରିଲି ମୁଁ? ମୁଁ ଗୌତମ ବୁଦ୍ଧଙ୍କର ଅପମାନ କରିଅଛି। ମୁଁ ତ ବହୁତ ବଡ଼ ଭୁଲ କରିଦେଇଅଛି। ମୋତେ ଯାଇକି ତାଙ୍କୁ କ୍ଷମା ମାଗିବାର ଅଛି। ଏହା କହିକି ସେ ସଙ୍ଗେ ସଙ୍ଗେ ଗୌତମ ବୁଦ୍ଧଙ୍କ ପାଖକୁ ଆସିଲା, କିନ୍ତୁ ବୁଦ୍ଧ ସେହି ସ୍ଥାନରେ ନଥିଲେ। ଏହାପରେ ସେହି ଶିଷ୍ୟଟି ଏପଟ ସେପଟ ଖୋଜିବାକୁ ଲାଗିଲା। ଯେମିତି ବୁଦ୍ଧଙ୍କୁ ଦେଖିଲା ଆଉ ତାଙ୍କ ପାଦ ତଳେ ପଡ଼ିଗଲା ଆଉ କହିଲା, ମୋତେ କ୍ଷମା କରିଦିଅ, ମୋର ଭୁଲ ହୋଇଯାଇଅଛି। ମୁଁ ତୁମର ଅପମାନ କରିଅଛି, ମାନେ ମୁଁ ତୁମର ବହୁତ ବଡ଼ ପାପ କରିଅଛି। ଏହା ସବୁ ଦେଖି ଗୌତମ ବୁଦ୍ଧ କହିଲେ, ତୁମେ ଆଗ ଶାନ୍ତ ହୋଇଯାଅ, ତାପରେ ତୁମର ସମସ୍ୟା ବିଷୟରେ କହିବ। ଆଉ ତୁମେ କିଏ? ବୁଦ୍ଧ ଏହିପରି କୋଶ୍ଚେନ୍ ପଚାରିବା ଦ୍ୱାରା ସେହି ପିଲାଟି ପୁରା ଚମକି ପଡ଼ିଲା। ସେ ଭାବିବାକୁ ଲାଗିଲା, ଗୌତମ ବୁଦ୍ଧ ମୋତେ କିପରି ଭୁଲିଗଲେ? ମୁଁ ତ ତାଙ୍କର ଅପମାନ କରିଥିଲି। ଏହା ଭାବିକି ସେ ଗୌତମ ବୁଦ୍ଧଙ୍କୁ କହିଲା, ମୁଁ ସେହି ଶିଷ୍ୟ ଯିଏ କାଲି ତୁମର ଅପମାନ କରିଥିଲି, ଆଉ ଆପଣ ଏତେ ଶୀଘ୍ର କିପରି ଭୁଲିଗଲେ? ଆମକୁ କାଲିର କଥା କାଲି ହିଁ ଛାଡ଼ିଦେବା ଦରକାର, ତାହା ଭଲ ହେଇଥାଉ ବା ଖରାପ। ତୁମକୁ ବାରମ୍ବାର ତା ବିଷୟରେ ଭାବିବା ଦରକାର ନାହିଁ। ମୁଁ ଘଟି ଯାଇଥିବା ଘଟଣାକୁ ପଛରେ ଛାଡ଼ିଦେଇ ଆଗକୁ ବଢ଼ିଥାଏ। ଆମ ସମସ୍ତଙ୍କୁ ଜୀବନରେ ଏହିପରି ହିଁ କରିବାର ଅଛି। ଏହିପରି ବୁଦ୍ଧ ସେହି ଶିଷ୍ୟକୁ କହିଲେ। ଗୌତମ ବୁଦ୍ଧଙ୍କର କଥା ଶୁଣି ସେହି ପିଲାଟି ପୁରା ପ୍ରଭାବିତ ହୋଇଗଲା ଆଉ ସେ ବୁଦ୍ଧଙ୍କୁ କହିଲା, ଆଜିଠାରୁ ମୁଁ ଆପଣଙ୍କର ସବୁ କଥା ମାନିବି। ତେବେ ଫ୍ରେଣ୍ଡସ୍, ଏହି କାହାଣୀରୁ ଆମକୁ ଶିକ୍ଷା ମିଳିଲା କି ରାଗିଯିବା ମଣିଷର ସବୁଠାରୁ ଶତ୍ରୁ ଅଟେ, ଯାହା ମଣିଷକୁ ପୁରା ବର୍ବାଦ କରିଦିଏ। ଏଥିପାଇଁ ମଣିଷକୁ କେବେ ବି କ୍ରୋଧ ହେବାର ହିଁ ନାହିଁ ଆଉ ଏହା ସହ ବିତି ଯାଇଥିବା କଥାକୁ ଭୁଲି ଆମକୁ ଆଗକୁ ବଢ଼ିବାର ଅଛି। ଯଦି କେଉଁ ବି ମଣିଷ ତାର ବିତି ଯାଇଥିବା କଥାରେ ସବୁଠାରୁ ଅଧିକ ମହତ୍ତ୍ୱ ଦେଇଥାଏ, ତାର ସବୁ ଧ୍ୟାନ ସେହିଥିରେ ହିଁ ଲାଗି ରହିଥାଏ। ଏହାଦ୍ୱାରା ସେହି ବ୍ୟକ୍ତି ଜୀବନରେ କେବେ ବି ସଫଳତା ପାଇନଥାଏ। ଏଥିପାଇଁ ସବୁବେଳେ ପଛ ଏବଂ ପୁରୁଣା କଥାକୁ ଛାଡ଼ିଦେବା ଦରକାର। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ନିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଆଉ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପୁଣି ଦେଖାହେବ ଏହିପରି ଏକ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।